ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ ଆଶ୍ଚର୍ଯ୍ୟ ହେଇଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଚେତକ ମୋହନ ମାଝୀ ଯେଉଁଦିନ ବିଧାନସଭା ସରୁଛି ସେହିଦିନ ଚିଟଫଣ୍ଡ କଥା ଉଠେଇଲେ। ବିଜେପି ସଦସ୍ୟମାନେ ହଟ୍ଟଗୋଳ କଲେ, କହିବାକୁ ଗଲେ ପୁରା ଦିନଟା ବର୍ବାଦ ହେଇଗଲା। ଏହା କେତେ ଯଥାର୍ଥ ଥିଲା? ଏବେ ଚିଟଫଣ୍ଡ ମାମଲା ଉଠେଇବାର ଆବଶ୍ୟକତା ଥିଲା କି? ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନଥିଲା କି ମୁଖ୍ୟ ବିରୋଧୀ ଦଳ ପାଖରେ? କାହିଁକି ଅସମୟରେ ପୁଣି ଚିଟଫଣ୍ଡ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଓଡ଼ିଶାରେ ଚିଟଫଣ୍ଡର ଇତିହାସ 7-8, ମାନେ ଚିଟଫଣ୍ଡର ଇତିହାସ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସେ ମେଣ୍ଟଟି ଭାଙ୍ଗିଯିବା ପରେ ଯେଉଁ 2009 ପରଠାରୁ ଯେତେବେଳେ କେବଳ ବିଜୁ ଜନତା ଦଳ ସରକାର ହେଲା, ଆଉ ଭାଗୁଆଳି ସରକାର ହେଲା ନାହିଁ, ସେତେବେଳେ ଆପଣ ଦେଖିଥିବେ ଖଣି ଆଗରୁ ଚାଲିଥିଲା। ଆଉ ଏଇ ଯେଉଁ ପିରିୟଡ଼ରେ ମାନେ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଛତୁ ଫୁଟିଲା ପରି, ବର୍ଷା ଦିନେ ଯେମିତି ଛତୁ ଫୁଟେ ସେମିତି ଛତୁ ଫୁଟିଲା ପରି ଚାରିଆଡ଼େ ଫୁଟିଗଲା। ଏବଂ ପ୍ରଶାସନ, ଶାସକ ଦଳର ନେତା ଆଉ ଅଧିକାରୀଙ୍କର ଯେଉଁ ମୋହବତ ଜାଗିଲା ଚିଟଫଣ୍ଡ କମ୍ପାନୀ ଆଡ଼କୁ, ଏପରିକି ସେଥିରୁ ମୁଖ୍ୟମନ୍ତ୍ରୀ ବାଦ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ଜ୍ଞାତସାରରେ ହେଉ କିମ୍ବା ଅଜ୍ଞାତରେ ହେଉ, ତାଙ୍କୁ କେହି ଅନ୍ଧାରରେ ରଖିକି ହେଉ, ସିଏ ମଧ୍ୟ ଏମିତି ବଢ଼ାବା ଦେଇଛନ୍ତି। ସିସୋର ହେଉଛି ତାର ନମୁନା। ଓଡ଼ିଶାରେ ଚାରିଆଡ଼େ ବ୍ୟାପିଗଲା। ପଶ୍ଚିମବଙ୍ଗରୁ ଆସିଗଲେ ଅନେକ ଚିଟଫଣ୍ଡ କମ୍ପାନୀ, ସେ ଉତ୍ତର ଓଡ଼ିଶାକୁ ପୁରା ରାମ୍ପି ଦେଇକି ଗଲେ। ଇଏ ହେଉଛି 2009 ପରର କଥା, ଆପଣମାନେ ଭୁଲି ଯାଇନଥିବେ, ଅବଶ୍ୟ ଭୁଲି ଯାଇଥାଇପାରନ୍ତି। ଏବଂ ଯେଉଁମାନେ ଛୋଟ ଛୋଟ ପୁଞ୍ଜି ନିବେଶକାରୀ, ଯେଉଁମାନେ ଏକ ଲଗେଇଲେ ଦୁଇ ଆସିବ, ଦୁଇ ଲଗେଇଲେ ରାତି ପାଇଲେ ଚାରି ଆସିଯିବ, ଏହି ଚକ୍କରରେ ମାନେ ଛୋଟ ଛୋଟ ପୁଞ୍ଜି, ମାନେ ପୁଞ୍ଜି ନିବେଶକାରୀମାନେ, ବ୍ୟବସାୟୀମାନେ ଛୋଟ ଛୋଟ ଏକଦମ, ସେମାନେ ସର୍ବସ୍ୱାନ୍ତ ହେଇଗଲେ। କାହିଁକି ନା ସେତେବେଳେ ସେମାନେ ଦେଖୁଛନ୍ତି ଯେ ଏଇମାନେ ଚିଟଫଣ୍ଡ କମ୍ପାନୀର ମାଲିକମାନେ ନେତାମାନଙ୍କ ସହ ବସା ଉଠା କରୁଛନ୍ତି, ପୁଲିସ ଅଫିସର ତାଙ୍କ ଘରକୁ ଯାଉଛନ୍ତି, ଅଧିକାରୀମାନଙ୍କ ସହିତ ତାଙ୍କର ବେଶ ଭାବଦୋସ୍ତି ଅଛି। ତେଣୁ ଇଏ ଯେଉଁ ଚକ୍କରରେ ପଡ଼ିଲେ ଯେ ଏଠି ଆମର ପଇସା ବୁଡ଼ିବ ନାହିଁ, ରାତିକେ ହାତୀ ଆସିଯିବ, ଏଇ ଯେଉଁ ଭାବନା ଭିତରେ ଇଏ ସର୍ବସ୍ୱାନ୍ତ ହେଲେ। 2009ରେ ପୁରା ତୁଙ୍ଗକୁ ଗଲା। 9, 10, 11, 12 ବେଳକୁ ଫୁଟ ଫୁଟ ହେଇକିରି କିଛି ସମ୍ବାଦ ପ୍ରକାଶ ପାଇଲା ଚିଟଫଣ୍ଡ କମ୍ପାନୀ। ଆଉ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଏତେ ମାନେ ସମ୍ବାଦପତ୍ର ଗୁଡ଼ିକରେ ଏତେ ବିଜ୍ଞାପନ ଦେଉଥିଲେ ଯେ ଜଳ ଜଳ ହେଇକି ଯେଉଁ ଜିନିଷଟା ଦେଖାଯାଉଥିଲା ତାକୁ ଆଖି ବୁଜିଦେଲେ, କାହିଁକିନା ବିଜ୍ଞାପନ ଦେଉଛି। ତେଣୁ ବିଜ୍ଞାପନ ଦେଇକି ଏଠି ଯାହା କିଛି ଅନ୍ୟାୟ, ଅନାଚାର, ଦୁରାଚାର ପୁରା ଲୁଟପାଟ କରିହେବ ଓଡ଼ିଶାରେ। ଏକଦମ ସରଳ ସରଳ କଥା, ଏଠି ଆଡ଼ଭର୍ଟାଇଜମେଣ୍ଟ ଦିଅ ଆଉ ଲୁଟି ଚାଲ। ଇଏ ଆମେ ଆମ ଆଖିରେ ଆମେ ସମସ୍ତେ ଦେଖିଲୁ ଯେ କେହି କିଛି, କିନ୍ତୁ ଯେତେବେଳେ ଆସ୍ତେ ଆସ୍ତେ ହେଲା 2013 ବେଳକୁ ଇଏ ଗୋଟିଏ ରୂପ ନେଲା। 2013, 12, 13 ବେଳକୁ ଇଏ ଗୋଟିଏ ରୂପ ନେଲା। ଏବଂ ମାନିବାକୁ ପଡ଼ିବ, ଆଲୋକ ଜେନା ନାମକ ସେ ଜଣେ କଂଗ୍ରେସରେ ଥିଲେ, ଛାତ୍ର ନେତା ଥିଲେ, ଏବଂ ସେ ସୁପ୍ରିମକୋର୍ଟରେ ଗୋଟିଏ ଆବେଦନ କଲେ, ଜନସ୍ୱାର୍ଥ ମାମଲା କଲେ ଯେ ଯେହେତୁ ବହୁତ ରାଜ୍ୟ ଏଥିରେ ସମ୍ପୃକ୍ତ, ବଙ୍ଗଳା, ଆସାମ, ଯେଉଁଠି ପାରେ ଯିଏ ଆସିକି ଯେଉଁଠିକୁ ଲୁଟିଛନ୍ତି ଲୁଟିଛନ୍ତି, ସେଠି ବି ତ ବହୁତ ଅଛି, ଶାରଦା, ରୋଜଭ୍ୟାଲି, ଏ ବହୁ ଜିନିଷ ଅଛି। ଜଣେ ପ୍ରତିଷ୍ଠିତ ଓକିଲ ସୁରେଶ ତ୍ରିପାଠୀ ମୋକଦ୍ଦମା ଲଢ଼ିଲେ। ମୋକଦ୍ଦମା ଯେତେବେଳେ ଲଢ଼ାଗଲା ସିବିଆଇ ତଦନ୍ତ ପାଇଁ, ରାଜ୍ୟ ସରକାର ସଙ୍ଗେ ସଙ୍ଗେ କ୍ରାଇମବ୍ରାଞ୍ଚକୁ ଦେଇଦେଲେ, କମିଶନରେଟ୍ ପୋଲିସକୁ ଦେଲେ। ଆଶ୍ଚର୍ଯ୍ୟଜନକ, କମିଶନରେଟ୍ ପୋଲିସକୁ ଦିଆଗଲା, ସେ ଅର୍ଥତତ୍ତ୍ୱ କଥା ବୁଝିବ। କ୍ରାଇମବ୍ରାଞ୍ଚକୁ ଦିଆଗଲା, ସିସୋର ଆଉ ସବୁ କଥା ବୁଝିବ। ମାନେ ଏହାର ଗୋଟେ ଉଦ୍ଦେଶ୍ୟ ଥିଲା ସରକାରଙ୍କର, ଯେନ ତେନ ପ୍ରକାରେଣ ପ୍ରମାଣ ନଷ୍ଟ କରିଦେବା ପାଇଁ। ଇଏ ହେଲା, ବହୁତ ଚେଷ୍ଟା କରାଗଲା, କୁହାଗଲା ଯେ ଆମେ ସବୁ ଠିକ୍ଠାକ୍ରେ ଚଲେଇଛୁ, କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ବାଟରେ ଚାଲିଛି, ଆମେମାନେ ସବୁ ଧରି ପକେଇଲୁଣି, ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଏଟା ମଲ୍ଟି ଷ୍ଟେଟ୍ର ଗୋଟିଏ ବ୍ୟାପାର ଥିଲା, ସୁପ୍ରିମକୋର୍ଟ ଆଖି ବୁଜିକି 2014 ନିର୍ବାଚନ ସରିବା ପରେ ଅବଶ୍ୟ ଦେଇଦେଲେ ଯେ ସିବିଆଇ ତଦନ୍ତ କରିବ। ଏ ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି। ସିବିଆଇ ଆସିଲା ମାନେ ରାଜ୍ୟ ଉଠିଲା ପଡ଼ିଲା, ବାନ୍ଧି ପକେଇଲେ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ୟାକୁ ତାକୁ ଏମିତି ଦୁଇ ଚାରି ଜଣ, ପାଞ୍ଚ ସାତ ଜଣଙ୍କୁ ବାନ୍ଧି ପକେଇଲେ। ଗୋଟେ ଲୋକଙ୍କ ଭିତରେ ଗୋଟେ ଆସ୍ଥା ଓ ବିଶ୍ୱାସ ହେଲା ଯେ ନା, ସିବିଆଇ ହେଉଛି ବହୁତ ବଡ଼ ସଂସ୍ଥା, ସିବିଆଇ ଧରିବ ମାନେ ନିଶ୍ଚିତ ଭାବରେ ୟା ମୂଳ ପର୍ଯ୍ୟନ୍ତ ଚାଲିଯିବ। ଯେଉଁମାନେ ୟା ପଛରେ ରହିକି ଏତେ ନାଟ କାରବାର କରୁଛନ୍ତି, ଇଏ ଯେଉଁ ଧରା ପଡ଼ିଲେ ବା ଗିରଫ ହେଲେ, ସେମାନେ ଦଣ୍ଡିକିରି ମାଛଠୁ ବି ହୀନ। ମୁଁ କାହିଁକି ତାକୁ ପରବର୍ତ୍ତୀ କାଳରେ ମୁଁ ଆପଣଙ୍କୁ ବୁଝେଇଦେବି, ଏଥିରେ କିଛି ହିଁ ନାହିଁ। ଯେଉଁଦିନ ନବୀନ ନିବାସର ଜଣେ କର୍ମଚାରୀ ସରୋଜ ସାହୁଙ୍କୁ ଜେରାକୁ ଡାକିଲା ସିବିଆଇ, ସେଇଦିନ ଆପଣ ଦେଖିଥିବେ ବିଧାନସଭା ଅଚଳ ହେଲା, ସରକାର ଏକଦମ ଏମିତି ଅବସ୍ଥା। କିନ୍ତୁ ତାପରେ କ'ଣ ହେଲା କେଜାଣି, ସେଥିପାଇଁ ଅରୁଣ ଜେଟଲୀ ଆଉ ନବୀନ ବାବୁଙ୍କର କ'ଣ କ'ଣ ବୁଝାମଣା ହେଲା, ଡିଲ୍ ହେଲା, ତାପରେ ସବୁ ଠିକ୍ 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 ରହି ଆସ୍ତେ ଆସ୍ତେ ରହୁ ରହୁ ରହିଗଲା। ଇଏ ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି। ମୁଁ ଥରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି। ମହାଭାରତରେ ଦେଖନ୍ତୁ, ମହାଭାରତ ଯୁଦ୍ଧ ହେବା ପୂର୍ବରୁ ଆଉ ଦୁଇ ତିନିଟି ବଡ଼ ଯୁଦ୍ଧ ହେଇଥିଲା, ଯେଉଁଥିରେ କି କୌରବ ଆଉ ପାଣ୍ଡବ ମୁହାଁମୁହିଁ ହେଇଥିଲେ। ଗୋଟେ ବଡ଼ ଯୁଦ୍ଧ ହେଲା ବିରାଟ। ଏଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିଲା, ତାଙ୍କ ପାଖରେ ବି ଅସ୍ତ୍ରଶସ୍ତ୍ର ଥିଲା। କିନ୍ତୁ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନକୁ, ଦିବ୍ୟ ଅସ୍ତ୍ର ଆଣ, ସଂଗ୍ରହ କର, କିଛି କାହାକୁ ସବୁ ଡକା ଡକି କରିକି ଦିବ୍ୟ ଅସ୍ତ୍ର ଆଣ। ୟାର କାରଣ ହେଲା, ଯେତେବେଳେ ନୂଆ ଯୁଦ୍ଧ ହେବ ସେତେବେଳେ ନୂଆ ଅସ୍ତ୍ରର ଆବଶ୍ୟକତା ଅଛି। ରାଜନୀତିରେ ଗୋଟିଏ ଅସ୍ତ୍ର ଦୁଇଥର ପ୍ରୟୋଗ ହେଲେ କିଛି ଫଳ ଦିଏନି। ଆପଣ ଦେଖିଛନ୍ତି, ରାମ ମନ୍ଦିର ଇସ୍ୟୁ ଭାରତୀୟ ଜନତା ପାର୍ଟିକୁ ସରକାରରେ ବସେଇଲା, କିନ୍ତୁ ତା ପରବର୍ତ୍ତୀ ଆଉ ସେ କିଛି କାମ ଦେଲାନି। ଗରିବୀ ହଟାଅ ଇନ୍ଦିରା ଗାନ୍ଧୀଙ୍କୁ ବହୁତ ସାହାଯ୍ୟ କଲା, ତାପରେ ଆଉ କାମ ଦେଲାନି। କୌଣସି ଗୋଟିଏ ଅସ୍ତ୍ର ଦ୍ୱିତୀୟ ଥର ପ୍ରୟୋଗ କଲେ ହେବ ନାହିଁ, ଇଏ ହେଲା କଥା। କିନ୍ତୁ ମୁଁ କହୁଛି କାହିଁକି ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଚେତକ ମୋହନ ମାଝୀ ଯେତେବେଳେ ବିଧାନସଭାରେ ଏଇ କଥାଟି ଉଠେଇଲେ, କାହିଁକି ଉଠେଇଲେ ସିଏ ଜାଣିଥିବେ। 2019ରେ, 2019 ନିର୍ବାଚନ ପ୍ରଚାର ବେଳେ ଆପଣମାନେ ଯେତେ ଦେଖିଥିବେ, ପ୍ରଧାନମନ୍ତ୍ରୀ ସେତେବେଳେ ହେଇଗଲେଣି ନରେନ୍ଦ୍ର ମୋଦି, ସିଏ ରାଜନାଥ ସିଂ, ଓଡ଼ିଶା କଥା ଅମିତ ଶାହା, ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ଆସିଥିଲେ ସେମାନେ ଗୋଟିଏ ଇସ୍ୟୁ କରିଥିଲେ ଚିଟ୍ଫଣ୍ଡ। ଏମିତି କୁହାଯାଇଥିଲା, ମାନେ ଝାରପଡ଼ାରୁ ଯେମିତି ତିହାଡ଼ ପର୍ଯ୍ୟନ୍ତ ସବୁ ବିଜୁ ଜନତା ଦଳ ନେତାଙ୍କ ଲାଇନ୍ ଲାଗିଯିବ। କିନ୍ତୁ ଯେହେତୁ 16-17 ପରେ, 17 ପରେ 17-18ରେ କିଛି ଚଳଚଞ୍ଚଳ ହେଲା ନାହିଁ ସିବିଆଇ, ଫଳରେ ଲୋକମାନେ ଆଉ ବିଶେଷ ଭାବରେ ଏଇଟାକୁ କିଛି ଗ୍ରହଣ କଲେ ନାହିଁ। 2019 ନିର୍ବାଚନରେ ବସ୍ତୁତଃ ଭାରତୀୟ ଜନତା ପାର୍ଟିର ଚିଟ୍ଫଣ୍ଡ ଅସ୍ତ୍ର ବିଫଳ ହେଲା। ଆଜ୍ଞା, 2022, ଏଇ 3 ବର୍ଷ ଭିତରେ ଆପଣ ଚିଟ୍ଫଣ୍ଡ ବିଷୟରେ ଚ ଜାଣିନାହାନ୍ତି କି ଟ ଜାଣିନାହାନ୍ତି। କିନ୍ତୁ ହଠାତ୍ ଚିଟ୍ଫଣ୍ଡ ବିଷୟ ଉଠେଇବାର ଅର୍ଥ ଆପଣ କ'ଣ ଭାବୁଛନ୍ତି? ମୋହନ ମାଝୀ ପ୍ରଥମ ଆସିନାହାନ୍ତି ବିଧାନସଭାକୁ, ୟା ଆଗରୁ ବହୁତ ଥର ବିଧାନସଭାକୁ ଆସିଛନ୍ତି। ମୋହନ ମାଝୀ ଜାଣିବା କଥା, 2014ରେ ପରେ ପରେ ଗୋଟେ ରୁଲିଂ ଥିଲା ଯେ ଯେହେତୁ ଏଟା ସବଜୁଡ଼ିସ୍, ସେଟା ଗୋଟେ ବାହାନା, ଯେହେତୁ ଏଟା ସବଜୁଡ଼ିସ୍, ବା ବିଚାର ବିଭାଗର ବା ବିଚାରାଳୟର ତଦନ୍ତ ପରିସରଭୁକ୍ତ ହେଇଛି, ତେଣୁ ୟା ଉପରେ ଆଉ ବିଧାନସଭାରେ କିଛି ଆଲୋଚନା କରିହେବ ନାହିଁ। ଏକଥା କ'ଣ ମୋହନ ମାଝୀ ଜାଣିନଥିଲେ କି ଯେ ଏହି ଆଳ କରିକି ଆରାମରେ ଚାଲିଯିବେ? ଏହା ସତ୍ତ୍ୱେ, ଏହା ଜାଣି ମଧ୍ୟ କାହିଁକି ମୋହନ ମାଝୀ ଉଠେଇଲେ? ଭାରତୀୟ ଜନତା ପାର୍ଟି ବୁଝିବା ଦରକାର, ଚିଟଫଣ୍ଡ ବର୍ତ୍ତମାନ ଗୋଟିଏ ଡେଡ୍ ଇସ୍ୟୁ, ଏକଦମ ମୃତ। ସରକାର 300 କୋଟି ଟଙ୍କାର କର୍ପସ୍ ପାଣ୍ଠି କରିଥିଲେ ଭୂତେଇବା ପାଇଁ। ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଗଠନ କଲେ ଭୂତେଇବା ପାଇଁ। କେବେ ଚିଟଫଣ୍ଡ ଦୁର୍ନୀତିକୁ ଭାରତୀୟ ଜନତା ପାର୍ଟି ନା ଜନ ଆନ୍ଦୋଳନରେ ପରିଣତ କରିଛି, ନା ଗୋଟିଏ ରାଜନୈତିକ ଆନ୍ଦୋଳନର ରୂପ ଦେଇଛି, କିଛି କରିନାହିଁ। ଆଉ ଯେଉଁମାନେ କରୁଥିଲେ, ମାନେ ଯେଉଁ ପୁଞ୍ଜି ନିବେଶକାରୀ, କ୍ଷୁଦ୍ର ପୁଞ୍ଜିକର୍ତ୍ତାଙ୍କ ପାଇଁ ଯେଉଁମାନେ ରାସ୍ତା ଉପରକୁ ଆସୁଥିଲେ, ସେମାନେ ମଧ୍ୟ ଏହାକୁ ଲଗେଇକିରି ସରକାରଙ୍କଠୁ ଯାହା ପାଇବା କଥା ପାଇଗଲେ, ବହୁତ କିଛି ପାଇଛନ୍ତି, ସେଗୁଡ଼ା ଖୋଲି ହେବ ନାହିଁ କ'ଣ କ'ଣ ପାଇଛନ୍ତି ଚିଟଫଣ୍ଡ ପାଇଁ। କିନ୍ତୁ ବିରୋଧୀ ଦଳ ହିସାବରେ ଗୋଟିଏ ବଡ଼, ଯେଉଁଥିରେ ଲକ୍ଷାଧିକ ଲୋକ କ୍ଷତିଗ୍ରସ୍ତ, ଯାହାଙ୍କୁ ସରକାର ସିଧାସଳଖ ଆଖିରେ ଆଙ୍ଗୁଳି ଗେଞ୍ଜି ଠକିଛନ୍ତି, ଭୂତେଇଛନ୍ତି, ଭୁଆଁ ବୁଲେଇଛନ୍ତି, ସେମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ ଆନ୍ଦୋଳନ ଯଦି ଆରମ୍ଭ କରିଥାନ୍ତା, ଜନ ଆନ୍ଦୋଳନରେ ଏକୁ ପରିବର୍ତ୍ତିତ କରିଥାନ୍ତା, ତାହେଲେ ଆଜି ବି ତାକୁ ଧୋଇ ଶୁଖେଇକି ଖାଉଥାନ୍ତା। ନା, ହେଇନାହିଁ। କିନ୍ତୁ ଏବେ ପ୍ରଶ୍ନ ହେବ, ମୁଁ ଆପଣଙ୍କୁ କହିଛି, ଯେଉଁ ସବୁ ନେତା ଆସିଥିଲେ କେନ୍ଦ୍ରରୁ, ସେମାନେ ମାନେ ଯେମିତି କହିଲେ ଯେ ଏଇ କ୍ଷମତାକୁ ଆସିବା ମାତ୍ରେ ଇଏ ସବୁ ଲମ୍ବା ଲମ୍ବା ଲାଇନରେ ଛିଡ଼ା ହେଇକି ସବୁ କିଏ ଝାରପଡ଼ା ଯିବ, ନହେଲେ କିଏ ତିହାଡ଼ ଯିବ, ଏମିତି ଗୋଟିଏ ଧାରଣା ଲୋକଙ୍କ ଭିତରେ ଦେଇଥିଲେ। ହେଲା ତ ନାହିଁ। କାହିଁକି ହେଲାନି, ତାର ଉତ୍ତର କିଏ ଖୋଜୁଛି କି? ଏବେ ମୁଁ କହିବି, ଦେଖନ୍ତୁ, ଚିଟଫଣ୍ଡ ହେଉଛି ଏମିତି ଗୋଟିଏ, ମୁଁ କହୁଛି ତ ଡେଡ୍ ଇସ୍ୟୁ। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣେ ନାହିଁ। ଇଏ ଯାଇଛି, ଏକୁ ଶୀଘ୍ର ଭୁଲିଯିବା ହିଁ ଦରକାର। ଆଉ କହିବା କଥା, ଏବେ ଯେଉଁମାନଙ୍କର ଯାଇଛି ସେମାନେ ଉପରକୁ ହାତ ଟେକିକି ସରକାରଙ୍କୁ ଅଭିଶାପ ଦିଅନ୍ତୁ କି ଆଶୀର୍ବାଦ ଦିଅନ୍ତୁ, ସେ କରନ୍ତୁ, ଯାହା ତାଙ୍କର କରିବା କଥା କରନ୍ତୁ। ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏଇଟାକୁ ନେଇକି ବିଫଳ ହେଇଛି ମୁଁ କହିବି। ଆଉ ଯେତେ ଏଇ ପୋଖରୀକୁ ଯେତେ ଘାଣ୍ଟିବ ଭାରତୀୟ ଜନତା ପାର୍ଟି, ସେତେ କାଦୁଅ ଉଛୁଳିବ। ଆଉ ଦେଖିବେ ଆପଣ ଯେ ପୁରା ଭାରତୀୟ ଜନତା ପାର୍ଟିର ଦେହ ସାରା କାଦୁଅ ଛିଟା, ମୁହଁ ପୁରା କଳା ହେଇଯିବ। ଲୋକ ପ୍ରଶ୍ନ ପଚାରିବେ, ସିବିଆଇ କାହିଁକି ଶୋଇଛି? ଏବେ ହଠାତ୍ ଆପଣ ଦେଖିବେ, ଜଣେ ମାଗିଥିଲେ, ଅଖଣ୍ଡ ବୋଲି ଜଣେ ମାନବାଧିକାର କର୍ମୀ, ସେ ସୂଚନା ଅଧିକାର ଆଇନ ବଳରେ ମାଗିଥିଲେ, ତାଙ୍କୁ ଯେଉଁ ମିଳିଛି ଅଧା ମିଳିଲା। ଆରେ ବାପା, କେତେ ଜଣ ଅଭିଯୁକ୍ତ ତା ନାଁ ଦିଅ, କେତେ ଜଣଙ୍କୁ ଗିରଫ କରିଛ ସେ ସଂଖ୍ୟା ଦିଅ। ନା, ଦେବୁ ନାହିଁ। କ'ଣ ଦେଇଛନ୍ତି ନା ତଦନ୍ତ ଚାଲିଛି, 12ଟି ମାମଲାରେ ଆହୁରି ଖୋଳତାଡ଼ କରୁଛୁ କରୁଛୁ। କରୁଥାଅ, 8 ବର୍ଷ ତ ହେଇଗଲାଣି, ଆଉ 2-4 ବର୍ଷ ପରେ କିଏ ମନେ ରଖିବ କୁହନ୍ତୁ ଆଜ୍ଞା? ଯେଉଁମାନେ ଯାଇଥିଲେ ଗିରଫ ହେଇକି ସେମାନେ ତ ବାହାରେ। ଆଉ ଏମିତି ହେବ ଯେ ପ୍ରମାଣ ସବୁ ତ ନଷ୍ଟ ହେଇଯାଇଥିବ, ସମସ୍ତେ ଦେଖିବେ ମୃଦଙ୍ଗ ବଜେଇକି ଯେମିତି ଝୁଲରେ କ'ଣ ନଦିଆ ଝୁଲ, ସେଇ ଗୀତ ଗାଇବେ। ତେଣୁ ଭାରତୀୟ ଜନତା ପାର୍ଟି ଯେତେ ଥର ଏଇଟାକୁ ଘାଣ୍ଟିବ, ସେତେ ଥର, ସେତେ ଥର ମୁଁ କହୁଛି ଆପଣମାନଙ୍କୁ, ଭାରତୀୟ ଜନତା ପାର୍ଟିର ମୁହଁ ଉପରେ କଳା ଛିଟା ପଡ଼ିବ। କିନ୍ତୁ କାହିଁକି? ଇସ୍ୟୁ ନଥିଲା କି? ଇସ୍ୟୁ ଦେଖନ୍ତୁ, ଏବେ ଯେ ବର୍ଷା ହେଇଥିଲା, ଏବେ ତ ବର୍ଷା ନାହିଁ। ବର୍ଷା ଯୋଗୁଁ ଅଧିକାଂଶ ଗ୍ରାମ୍ୟ ରାସ୍ତା ଏତେ ଖରାପ, ଆପଣ ଯେଉଁ ପେପର ଦେଖିବେ ଗୋଟେ ଦୁଇଟା ଷ୍ଟୋରି ନୁହେଁ, ଏକାଧିକ ଷ୍ଟୋରିରେ ଭର୍ତ୍ତି ସବୁ ଖବରକାଗଜ। ଏ ରାସ୍ତାକୁ ଯାଇପାରୁନାହିଁ, ଏ ରାସ୍ତାରେ ଗାଡ଼ ହେଇଗଲାଣି, ଏ ରାସ୍ତାରେ ଧାନ ରୋଇଲେଣି, ଏ ରାସ୍ତାରେ ମାଛ ଚାଷ ହେଲାଣି, ଇଏ ପ୍ରକାର। କିନ୍ତୁ ଏତେ ବଡ଼ ଇଏକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ଏଙ୍କରି ସରକାର, ଅଥଚ ସେ କଥା ଉଠେଇଲେ ନାହିଁ ଭାରତୀୟ ଜନତା ପାର୍ଟି। ଯାହା ଉଠେଇବ କଂଗ୍ରେସ, ସେଇଥିରେ ଏମାନେ ଜି ବୋଲେ ହୁଁ ଟି, ଭାରତୀୟ ଜନତା ପାର୍ଟିର ନେତାମାନେ ବୋଲେ ହୁଁ ଟି। ପାଣି ପିଇକି, ସରକାର ଯେଉଁ ପାଣି ଯୋଗାଉଛନ୍ତି ତାକୁ ପିଇକିରି କଲେରାରେ ପଡ଼ିକିରି ମଲେ ଲୋକ, ସେ କଥାଟାକୁ ନେଇକି ମଧ୍ୟ ହାଉସ୍ ଅଚଳ କରିପାରିଲେନି। କେଉଁଟାକୁ ନେଇକି ଶେଷ ଦିନ ଅଚଳ କଲେ ଚିଟଫଣ୍ଡ ଜାଣିଥିଲେ ଏହାର ପରିଣତି କ'ଣ ହେବ। ଏବେ ଆପଣମାନେ କହନ୍ତୁ, ଯିଏ ମୁଖ୍ୟ ବିରୋଧୀ ଦଳ, ସିଏ ଯଦି ଜନ ସ୍ୱାର୍ଥ ସମ୍ବଳିତ ସମସ୍ୟା କେଉଁଟା, କାହାକୁ କେଉଁ ସମୟରେ ଉଠେଇଲେ ସରକାର ଅପଦସ୍ଥ ହେବେ, ସରକାର ଟିକେ ପଛଘୁଞ୍ଚା ଦେବେ, ଅଡ଼ୁଆରେ ପଡ଼ିବେ, ସେଇ ଧାରଣା ଯଦି ମୁଖ୍ୟ ବିରୋଧୀ ଦଳର ନାହିଁ, ଆପଣ କ'ଣ କହିବେ? ଖଣି ଯାଇଥିଲା, ଚିଟଫଣ୍ଡ ଯାଇଛି, ଯେଉଁ ସବୁ ଦୁର୍ନୀତି, ଆବାସ ଦୁର୍ନୀତି, ସିଏ ବି ଯିବ। ଏବେ ନୂଆ କରିକି ମୁଁ କହୁଛି, ଯେତେବେଳେ ଗୋଟେ ନୂଆ ଯୁଦ୍ଧ ହୁଏ, ସେତେବେଳେ ନୂଆ ଅସ୍ତ୍ରର ଆବଶ୍ୟକତା ପଡ଼େ। ଭାରତୀୟ ଜନତା ପାର୍ଟି ନୂଆ ଅସ୍ତ୍ର ଖୋଜୁ, କେମିତି ଶକ୍ତିଶାଳୀ ଶକ୍ତିଶାଳୀ ବିଜୁ ଜନତା ଦଳ ସରକାରକୁ ହରେଇ ପାରିବ ବା କିଛି କ୍ଷତି କରିପାରିବ। ଆଉ ପୁରୁଣା ଯାହାକୁ ଲୋକେ ବି ଭୁଲିବାକୁ ବସିଲେଣି, ତାକୁ ନେଇକି ଯଦି ଏ ଧରଣର ନାଟକ କରେ ମୁଖ୍ୟ ବିରୋଧୀ ଦଳ, ତାହେଲେ ଆମର ଦୟା ଆସିବା ସ୍ୱାଭାବିକ। ମୁଁ ଭାବୁଛି ସେମାନେ ଦାୟିତ୍ୱରେ ବିଫଳ ହେଉଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇଦେବି। ତାଙ୍କରି ଦଳର ଜଣେ ପୂର୍ବତନ ସାଂସଦ, ଯିଏ ନ୍ୟାସନାଲ ST ମାନେ ଅନୁସୂଚିତ ଜନଜାତି କମିଶନର ସଦସ୍ୟ ଅନନ୍ତ ନାୟକ, ତାଙ୍କୁ 10 ଦିନ ପୂର୍ବେ ହରିଚନ୍ଦନପୁରରେ ବିଜୁ ଜନତା ଦଳ ପ୍ରାୟୋଜିତ ଆଦିବାସୀମାନେ ବିରୋଧ କଲେ, ଅପଦସ୍ଥ କଲେ। ସେଇ କଥାଟା ଉଠିପାରିବନି ବିଧାନସଭାରେ? ସେଇ ଦଳର କେନ୍ଦୁଝର ସାଂସଦ ମୁଖ୍ୟ ସଚେତକ ଅଛନ୍ତି। ସବୁ ସରିଲା ପରେ ବିଧାନସଭା, ଏବେ ଯଦି ସାମ୍ବାଦିକ ସମ୍ମିଳନୀ କରିକି ଭାରତୀୟ ଜନତା ପାର୍ଟିର ନେତାମାନେ କହନ୍ତି, ଆଉ ଯଦି ତୁମେ ଏମିତି କରିବ, ଆମେ ପୁରା ରାସ୍ତାକୁ ଓହ୍ଲେଇକି ତୁମକୁ ଏକଦମ ସାବାଡ଼ କରିଦେବୁ। ଲୋକ ହସା। ଯେଉଁ କଥାଟା ତୁରନ୍ତ ହାଉସ୍ ଅଚଳ ହେଇଯିବା ଦରକାର। ଅନନ୍ତ ନାୟକ ଜାତୀୟ କମିଶନର ସଦସ୍ୟ, ପୁଲିସ ଜାଣତରେ, ପୁଲିସ ଇଙ୍ଗିତରେ ତାଙ୍କୁ ଅପଦସ୍ଥ କରାଯିବ, ତାଙ୍କୁ ଘେରାଉ କରାଯିବ, ତାଙ୍କ ବିରୋଧରେ ସ୍ଲୋଗାନ ଦିଆଯିବ। ଗୋଟିଏ ତାଙ୍କର ହେଉଛି ଯେ ଜିଲ୍ଲାପାଳଙ୍କ ବିରୋଧରେ ସେ କିଛି ଅଭିଯୋଗର ଶୁଣାଣି କରିଛନ୍ତି କମିଶନରେ। ସେଇ ଅଭିଯୋଗ ପାଇଁ ପ୍ରଶାସନ ପ୍ରାୟୋଜିତ ଯେଉଁ ହେଲା, ସେଇଟା ଉଠିପାରିଲା ନାହିଁ ବିଧାନସଭାରେ। ଉଠିଲା କ'ଣ? ଏକ ମୃତ ପ୍ରସଙ୍ଗ, ଚିଟଫଣ୍ଡ। ଏବେ ଆପଣମାନେ କୁହନ୍ତୁ, ମୁଁ ତ କହୁଛି ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ବିଫଳ ହେଇଛି। ଏହି ଦଳକୁ ଯଦି ନୂଆ ଖୋଜିବାକୁ ପଡ଼ିବ ରାହା ବା ବାଟ, ନୂତନ ଅସ୍ତ୍ରର ଆବଶ୍ୟକତା ଅଛି। ପାରିବେ କି ଏମାନେ ଖୋଜି ପାରିବେ କି ଆଣିକି ନୂତନ ଅସ୍ତ୍ର? ଏକଥା ତ ଭବିଷ୍ୟତ କହିବ, ଆମେ କ'ଣ କହିବା? ଆପଣମାନେ ଭାବୁଥାନ୍ତୁ। ମୋର ମତ ହେଲା, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭାବେ ଏପର୍ଯ୍ୟନ୍ତ ନିଜର ଗୋଟିଏ ଚେହେରା, ଭାବମୂର୍ତ୍ତି ବା ଛବି ତିଆରି କରିପାରି ନାହିଁ। ଆପଣମାନେ କୁହନ୍ତୁ, ଆପଣମାନେ କ'ଣ ଭାବୁଛନ୍ତି? ଆସିବା। ଦିବାକର ଦାସ ଲେଖିଛନ୍ତି, କିଛି କହିପାରିବିନି, ମୋଦି ଆସିକି ଗଲେ ପରେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ଇଏ ହେଲେ ଦିବାକର ଦାସ ଲେଖିଛନ୍ତି। ଲକ୍ଷ୍ମୀଧର ପଣ୍ଡା, ତାଙ୍କର ମତ ହେଲା, ଶାହାଙ୍କର ପୋଡ଼ା ଟ୍ରାନ୍ସଫର୍ମର ଏବେ ତାକୁ ସଜାଡ଼ି ଦେଇଛନ୍ତି, ନିଜ ଖର୍ଚ୍ଚରେ ନିଜେ ଶାହା ସଜାଡ଼ି ଦେଇଛନ୍ତି, ଏପର୍ଯ୍ୟନ୍ତ ଚାଲିଛି। ବିଜେପିକୁ ଏମିତି ଅବସ୍ଥା ଯେ କଂଗ୍ରେସର ଅବସ୍ଥା ବିଜେପିର ହେଇଯିବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି। ଆଶୁତୋଷ ମିଶ୍ର, ତାଙ୍କ କହିବା କଥା ହେଉଛି, ଏଇଟା ସବୁଠୁ ill governance, crime based, biased ସରକାର। ବହୁତ ସାଂଘାତିକ ସାଂଘାତିକ କଥା ଲେଖିଦେଲେ। ଅମରେନ୍ଦ୍ର ଷଡ଼ଙ୍ଗୀ ଯେ ଓଡ଼ିଶାର ଲୋନ୍ ହେଲାଣି 2.5 ଲକ୍ଷ କୋଟି ଟଙ୍କା। ନବୀନ ବାବୁ ଯେତେବେଳେ ପଲିଟିକ୍ସକୁ ଆସିଥିଲେ, ସେତେବେଳେ ଲୋନ୍ ଥିଲା 25,000 କୋଟି। ଆଜି ଆପଣ ଭାବନ୍ତୁ କ'ଣ ଅବସ୍ଥା। ଇଏ ଗୋଟେ ସାଂଘାତିକ କଥା, ବହୁତ ବର୍ତ୍ତମାନ ଋଣ ବଢ଼ିଗଲାଣି। ଶ୍ରୀକାନ୍ତ ରାଉତ ସେ କହୁଛନ୍ତି, ମୋଦି କ'ଣ, ଶାହା କ'ଣ, ଯିଏ ଆସିଲେ ବି କିଛି ଫରକ ପଡ଼ିବନି, ଏଠି ପୁରା ଦମ୍ଭ ହେଇକିରି ବିଜୁ ଜନତା ଦଳ ସରକାର ଅଛି। କ୍ଷୀରୋଦ ହୋତା, ନବୀନ ବହୁ ଖେଳିଲେଣି, ଶୀଘ୍ର ନାମ ନେବେ। ଦେଖାଯାଉ କ'ଣ ହେଉଛି। ଅଭିଳାଷ ଦେव, ବିଜେଡ଼ି ଓଡ଼ିଶାରେ ଫାଇଟିଂ ମୋଡ଼ର ଏପର୍ଯ୍ୟନ୍ତ ଆସିନାହିଁ, ଫାଇଟିଂ ମୋଡ଼ରେ ଆସିନାହିଁ। ଯଦି ଇଡି ସିବିଆଇ ଲିଗାଲ କୋଆଲିସନ୍ କରିଦେବେ, ଲଗେଇ କୋଆଲିସନ୍ କରିଦେବେ, ତ ହେଲେ କିଛି ସିଟ୍ ବଢ଼ି ଯାଇପାରେ। ବାପରେ, ନହେଲେ କମିବା ସମ୍ଭାବନା ବେଶୀ, ମାନେ ଆଶଙ୍କା ବେଶୀ। ଇଏ ଥିଲା ଆଜିର ପ୍ରସଙ୍ଗ ଏବଂ ଆପଣମାନଙ୍କର ମତାମତ। ଆପଣମାନେ ନିର୍ଭୟ ଗୁମର କଥାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍ ପାଇଁ ଦବାନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।